ନୂଆଦିଲ୍ଲୀ ସ୍ଥିତ Asian Institutes of Educational Planning and Administration ସ୍ୱତନ୍ତ୍ର ସାର୍ଟିଫିକେଟ୍ କୋର୍ସର ପ୍ରଶିକ୍ଷଣ ପ୍ରାପ୍ତ କରିଥିଲେ। ବିଦ୍ୟାଳୟ ପରିଦର୍ଶକ ଭାବରେ ନିଜର ବୃତ୍ତିଗତ ଜୀବନ ଆରମ୍ଭ କରି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଦାୟିତ୍ୱ ନିର୍ବାହ କରିଥିଲେ ଡକ୍ଟର କର। ପରେ ଅଧ୍ୟାପକ ଏବଂ ଆସୋସିଏଟର ନିର୍ଦ୍ଦେଶକ ଭାବେ କାର୍ଯ୍ୟକାରୀ ଅବସର ଗ୍ରହଣ କଲେ। 1953ରେ ତାଙ୍କର ପ୍ରଥମ ପୁସ୍ତକ କବି ସମ୍ରାଟ ପ୍ରକାଶ ପାଇଥିଲା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ତାଙ୍କର ଅତୁଳନୀୟ ଅବଦାନ ନିମନ୍ତେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧିରେ ତାଙ୍କୁ ଭୂଷିତ କରାଗଲା। ବନ୍ଧୁ, ଏକାଧାରରେ ଜଣେ ନାଟ୍ୟକାର, ଜଣେ କବି, ପ୍ରାବନ୍ଧିକ, ସଂକଳକ, ସଂସ୍କୃତି ଗବେଷକ ଏବଂ ରୀତି ଏବଂ ଭଞ୍ଜ ସାହିତ୍ୟର ପ୍ରସିଦ୍ଧ ବକ୍ତା ଭାବରେ ଓଡ଼ିଆ ସାହିତ୍ୟର ପାଠକମାନଙ୍କ ନିକଟରେ ସେ ଯଶସ୍ୱୀ ହୋଇପାରିଛନ୍ତି। ଏପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତିର ଜଣେ ଧୁରୀଣ ଗବେଷକ, ପ୍ରଗଳ୍ଭ ବ୍ୟାଖ୍ୟାକାର ଭାବରେ ତାଙ୍କର ସୁଖ୍ୟାତି ରହିଛି। ଫ୍ରେଣ୍ଡସ୍, ଘୋଷଯାତ୍ରାର ଜଣେ ଅନନ୍ୟ ଉଦ୍ଘୋଷକ ଭାବରେ ସେ ସର୍ବଜନାଦୃତ। ତାଙ୍କର ସୁଲଳିତ କଣ୍ଠରେ ରଥଯାତ୍ରାର ଧାରା ବିବରଣୀ ଆପଣମାନେ ଶୁଣିଥିବେ, ଅସଂଖ୍ୟ ଜଗନ୍ନାଥ ପ୍ରେମୀଙ୍କୁ ଭାବ ବିହ୍ୱଳିତ କରିଦେଇଥାଏ। ଓଡ଼ିଆ ସଂସ୍କୃତି, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ତାଙ୍କର ପ୍ରଚଣ୍ଡ ଦକ୍ଷତା ରହିଛି। ସମ୍ପ୍ରତି ସାହିତ୍ୟ ସାଧନାରେ ସେ ବ୍ରତୀ ରହିଛନ୍ତି। ଅନେକ ପୁସ୍ତକ ରଚନା କରିଛନ୍ତି ବନ୍ଧୁ, ଆଉ ଏଥିପାଇଁ ସେ ଅନେକ ପୁରସ୍କାର ଏବଂ ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ସେ ମାନେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଠାରୁ ଆରମ୍ଭ କରି ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ବର୍ଦ୍ଧନା ପର୍ଯ୍ୟନ୍ତ ସେ ଅନେକ ପୁରସ୍କାର ପ୍ରାପ୍ତ କରିଛନ୍ତି, ଯାହାର ତାଲିକା ବହୁତ ଲମ୍ବା। ରେଡିଓ, ଟିଭିରେ ନିୟମିତ ପାଲା, ଦାସକାଠିଆ, ଭଞ୍ଜ ସାହିତ୍ୟ ଏବଂ ବିଭିନ୍ନ ସଂସ୍କୃତି ଗବେଷଣାମୂଳକ କାର୍ଯ୍ୟକ୍ରମରେ ବକ୍ତା ଏବଂ ଅତିଥି ଭାବରେ ମଧ୍ୟ ଯୋଗଦେଇ ନିଜର ସୁଚିନ୍ତିତ ମତାମତ ରଖି ଆସିଛନ୍ତି। ତେଣୁ ଡକ୍ଟର ରଜତ କୁମାର କରଙ୍କୁ ମଧ୍ୟ 2021 ମସିହାରେ ଭାରତ ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବାକୁ ଯାଉଛି।
ଭୁବନେଶ୍ୱରରୁ ଟେଲିଫୋନ ଯୋଗେ ଯିଏ ଅଛନ୍ତି, ସେ ଏବର୍ଷର ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହେଇଛନ୍ତି। ସେ ଆମ ପରିବାରର ଲୋକ, ଆକାଶବାଣୀ ପରିବାରର ଲୋକ, ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ନାଟ୍ୟକାର, ବରିଷ୍ଠ ନାଟ୍ୟଶିଳ୍ପୀ ଏବଂ ରଥଯାତ୍ରା ପ୍ରସାରଣର ଭାଷ୍ୟକାର ଡକ୍ଟର ରଜତ କୁମାର କର। ସେ ଆଜି ଆମ ସହିତ ଟେଲିଫୋନରେ ସଂଯୁକ୍ତ ହେଇଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ଠିକ କହିଲି ନା, ପରିବାରର ଲୋକ?
ପରିବାର ମାନେ ମୁଁ ତ କ୍ଲେମ କରୁଛି, ଆପଣ ନ କହିଲେ ମୁଁ ଜବରଦସ୍ତି ପଶିବି ତା ଦେହରେ। କାହିଁକି ନା ମୋର ଯେତେବେଳେ ଦ୍ୱିତୀୟ ବାର୍ଷିକ କଳାରେ ଆଇଏ ପଢୁଥିଲି, ଦ୍ୱିତୀୟ ବାର୍ଷିକ କଳାର ଆଉ ଟିକେ ପଢିବାର ସାଙ୍ଗେ ସାଙ୍ଗେ ପରୀକ୍ଷା ଦେଇ ମୁଁ ନାଟ୍ୟଶିଳ୍ପୀ ଭାବରେ ବଛା ହେଇଥିଲି। ସେଇଠୁ ନାଟ୍ୟଶିଳ୍ପୀ ହେଲି। ନାଟ୍ୟଶିଳ୍ପୀରେ ମୋର ଅଭିନୟରେ ମୋର ଗଳାର ଯୋଉ ସେତେବେଳେ ଥିଲା, ସେଥିରେ ସେ ଖୁସି ହେଇକିରି ମତେ ସାହାଯ୍ୟ କରିବା ପାଇଁ ପ୍ରାୟ ଯେ ମାସକୁ ଦୁଇଟା କଣ୍ଟ୍ରାକ୍ଟ ଦଉଥିଲେ, 15 ଟଙ୍କା ଲେଖା ପଡୁଥିଲା। ତେଣୁ 15 15 30 ଟଙ୍କା ପାଇ ମୁଁ ଥିଏଟର ଏବଂ ସିନେମା ଦେଖୁଥିଲି। ଏବଂ ସେଇଥିରେ ଗୋଟିଏ ଅଭିନୟ କଲା ବେଳେ, ଅଭିନୟ କରୁଥିଲା, ସେଟା ଭାରତ ତୀର୍ଥ ବୋଲି ଗୋଟେ ସିରିଜ ନାଟକ ଚାଲୁଥିଲା। ଆକାଶବାଣୀ ସେତେବେଳେ ସବୁବେଳେ ଥିଲା ନା, ଆକାଶବାଣୀ ବୋଧେ ନଥିଲା ସେତେବେଳେ, ଥିଲା କଟକ, ଅଲ ଇଣ୍ଡିଆ ରେଡିଓ କଟକ। ତେଣୁ ସେଇଥିରେ ଏତେ ସୁନ୍ଦର ନାଟକ ହଉଥିଲା। ସୁରେନ ମହାନ୍ତି ସିଏ ଲେଖୁଥିଲେ ଗୋଟେ ସିରିଜ। ଆ ପୂର୍ବରୁ ବହୁତ ନାଟକରେ ମୁଁ କରୁଥିଲି। ସେଟା ଭାରତ ତୀର୍ଥ, କେବଳ ଭାରତର ଯୋଉମାନେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କର ନାଁ ଦିଆଯାଉଥିଲା। ରାଣୀ ଝାନ୍ସୀ ପାଇ, ଆଜିମୁଲ୍ଲା ଖାଁ ଇତ୍ୟାଦି ଇତ୍ୟାଦି, ନାନା ସାହେବ, ତାନ୍ତିଆ ଟୋପି। ମୁଁ ସବୁଠୁ ସେତେବେଳେ ମୋ ମନ ଭିତରେ ତ ସବୁବେଳେ ଉପେନ୍ଦ୍ର ଭଞ୍ଜଙ୍କ କଥା ଥିଲା। ମୋର ସାହିତ୍ୟ ଜୀବନରେ ଗୁରୁ ଦଶମ ଶ୍ରେଣୀରେ ମତେ ନେଇଥିଲେ ଉତ୍କଳ ଛାତ୍ର ସାହିତ୍ୟ ସମାଜ କଳିଙ୍ଗ ଭାରତର ସଭ୍ୟ କରିଥିଲେ। ଓଡ଼ିଶାର ଗୌରବ, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ବୈଶିଷ୍ଟ୍ୟ, ଯୋଉଥିରେ ଆସିଲେ ଭଞ୍ଜ, ଦୀନକୃଷ୍ଣ, ଓଡ଼ିଶାର କଳା ଯିଏକି ହଉଛି କୋଣାର୍କ, ଓଡ଼ିଶାର ବୈଶିଷ୍ଟ୍ୟ ଉପେନ୍ଦ୍ର ଭଞ୍ଜ, ସେମାନଙ୍କ କଥା କରୁଥିଲି। ତେଣୁ ମୁଁ କହିଲି, ସେତିକି ବେଳେ ଚାଖି ଖୁଣ୍ଟିଆଙ୍କ ନାମ ଯାଇଥିଲା। ସେ ସିପାହୀ ବିଦ୍ରୋହ ଜଣେ ନେତା ଥିଲେ, ଚାଖି ଖୁଣ୍ଟିଆଙ୍କର ଉପଦେଷ୍ଟା ଥିଲେ। ମୁଁ କହିଲି, ସୁର ଭାଇ, ୟାକୁ ଗୋଟିଏ ଦିଆଯାଉ, ୟାଙ୍କ ନାଁ ଲେଖାଯାଉ ଏବଂ ଓଡ଼ିଶାର ଚାଖି ଖୁଣ୍ଟିଆ। ସିଏ ତାକୁ ଗ୍ରହଣ କଲେ ନାହିଁ। ମତେ ସେତେବେଳେ ସମସ୍ତେ କହିଲେ, ତମେ ତ ଏତେ ଉତ୍ସାହ ତ କହୁଛ, ତୁମେ ଗୋଟେ ନାଟକ ଲେଖିଦିଅ, ସେଇ ନାଟକ ଆକାଶବାଣୀରେ ପ୍ରଚାରିତ ହବ। ମୁଁ ତୃତୀୟ ବାର୍ଷିକ କଳା ଅର୍ଥାତ ଆଇଏ ପାସ୍ କଲା ପରେ ପରେ ମୁଁ ସେଇ ଜିଦିରେ ନାଟକଟା ଲେଖିଲି, ଚନ୍ଦନ ହଜୁରୀ ପରବ ଚାକି ଖୁଣ୍ଟିଆ। ସେଇଥିରେ ମୁଁ ଫେର କହିଥିଲି, ବରାଦ ଦେଇଥିଲି, ବାବି ସାମୁଏଲ ସବୁ ଚାକି ଖୁଣ୍ଟିଆ ହେବେ, ବଲାଇଚାନ୍ଦ ବାନାର୍ଜୀ ସେତେବେଳର ବରିଷ୍ଠ ଶିଳ୍ପୀ ସିଏ ହେବେ ବାହାଦୁର ଶାହା। ତେଣୁ ଏଇତି ବେଳେ ମୁଁ ଆକାଶବାଣୀରେ ଏକଥା କହିବାର ହଉଛି, ନାଟକ ଲେଖିଲି ତୃତୀୟ ବାର୍ଷିକରେ, ଅଭିନୟ କଲି। ଆଜି ଯାକେ ନାଟକ କିଛି କିଛି ଲେଖୁଛି, କିନ୍ତୁ ଅଭିନୟ ନିଜେ ଡିରେକ୍ଟର ତ ଇଣ୍ଟରଭ୍ୟୁ କରୁଛନ୍ତି। ମୁଁ ତାଙ୍କ ନିର୍ଦ୍ଦେଶରେ ସବୁତକ ବାହାଦୁର ଶାହା ହେଇଛି, ଆକବର ହେଇଛି, ଅଶୋକ ହେଇଛି, ଚଣ୍ଡାଶୋକ ହେଇଛି, ରାବଣ ହେଇଛି, ରାମ ହେଇଛି।
ନାଇଁ, ଗୋଟିଏ କଥା ଡକ୍ଟର କର, ଯେତେବେଳେ ଭିଡ଼ ହୁଏ ସେତେବେଳେ ଅନ୍ୟର କିଛି ଭଏସ ବାରିବା କଷ୍ଟ ହୁଏ, କିନ୍ତୁ ଆପଣଙ୍କ ସ୍ୱର ଫୁଟିକି ବାହାରି ଆସେ, ହଁ ଏଠି ରଜତ କର ଅଛନ୍ତି। ଏ ଭଏସ କେମିତି ଆସିଲା? କାରଣ ଆପଣଙ୍କର ଭଏସ ଐତିହାସିକ ଭଏସ। ଗୋଟେ ଜମିଦାର ଚରିତ୍ର ଯଦି ଖୋଜା ହୁଏ, ଡକ୍ଟର ରଜତ କୁମାର କରଙ୍କୁ ଖୋଜା ହୁଏ। ଯେତେବେଳେ ଗୋଟେ ଆଭିଜାତ୍ୟ ସମ୍ପନ୍ନ ଚରିତ୍ର ଖୋଜା ହୁଏ, ଡକ୍ଟର ରଜତ କୁମାର କରଙ୍କୁ ଖୋଜାଯାଏ। କଲେଜର ପ୍ରିନ୍ସିପାଲ ସେ ହିଁ ହେବେ ବା ଗୋଟେ କମ୍ପାନୀର ବସ୍ ସେ ହିଁ ହେବେ। ଏଇ ଯୋଉ ଭଏସର ଯୋଉ ଗାମ୍ଭୀର୍ଯ୍ୟ, ସେଟା କଣ ଆପଣଙ୍କର ସେଇ ପ୍ରଥମ ବାର୍ଷିକ କଳାର ଛାତ୍ର ଥିଲାବେଳେ ଥିଲା ନା କେମିତି ପରବର୍ତ୍ତୀ?
ଆପଣଙ୍କୁ, ଆପଣ ବି ସେଇ ହିସାବରେ ଆମଠୁ କେତେ ବୟସରେ ସାନ। ଆପଣ ସେତେବେଳକୁ ଆପଣ ତ ପ୍ରଡ୍ୟୁସର ହେଇଛନ୍ତି, ଏକ୍ଜିକ୍ୟୁଟିଭ ହେଇଛନ୍ତି, ଆଉ ଆପଣଙ୍କ ସାଙ୍ଗରେ ମଧ୍ୟ ମୁଁ କାମ କରିଛି। ସେତେବେଳେ ଆପଣଙ୍କ ମନେ ଥିବ, ସେତେବେଳେ ଥିଲେ ମିଷ୍ଟର ସିହ୍ନା, ଯୋଉମାନଙ୍କ ସହିତ ମୁଁ କାମ କରିଥିଲି। ମିଷ୍ଟର ସିହ୍ନା ସେ ବେଙ୍ଗଲୀ ଥିଲେ, he was programme executive. ତାଙ୍କ ସାଙ୍ଗରେ ସୁରେନ ବାବୁ ତାଙ୍କର ସହକାରୀ ଥିଲେ, ଆଉ ଆମର ଯିଏ ଥିଲେ ଅନ୍ୟମାନେ ପରେ ସହକାରୀ ହେଲେ, ସେମାନେ ବହୁତ ପରେ। ସେ ସବୁବେଳେ କହିବେ, "Rajat has a historical voice." ଆଉ ମୋର ମନେ ଅଛି, ଏ ଗୋଟେ ହସିବାର ମୋର ଭାରି ଗୋଟେ ଟେଣ୍ଡେନ୍ସି ଥାଏ ହିଷ୍ଟୋରିକାଲ ଲାଫ କରିବା ପାଇଁ। କହିବେ, "Rajat has a tendency to laugh." ହସନି, you give your laugh. ମୁଁ ସବୁ କହିବି, ଗୁଡ୍। ତେଣୁ ସେ ଏତେ ମତେ ଆଡମାୟାର କରୁଥିଲେ ଯେ ମତେ ମାସକୁ କେବେ, "Rajat will see cinema and theatre." ତେଣୁ ସେ ମତେ ଦଉଥିଲେ, ଗୋବିନ୍ଦ ତେଜକୁ ଦଉଥିଲେ, ଆଉ ଜଣେ ଥିଲେ, ସିଏ ବହୁତ ମତେ ଭଲ ପାଉଥିଲେ। ତେଣୁ ମୁଁ କଲେଜରେ ପଢିବା ବେଳଠୁ ଆକାଶବାଣୀ ପଢୁ ମୁଁ ଜାଣିଲି ଯେ ମୋ ଭଏସଟା ଟାଣୁଆ। ନହେଲେ ଦଶମ ଶ୍ରେଣୀରୁ ବିଚ୍ଛନ୍ନ ବାବୁ ଆମକୁ ସୁଯୋଗ ଦେଇଥିଲେ। ଏଟା ଆଜି କହୁଛି କାହିଁକିନା ମୋର ଆନନ୍ଦ ହଉଛି କହିବା ପାଇଁ। ହାଫ ପ୍ୟାଣ୍ଟ ପିନ୍ଧି କଟକ ଟାଉନ ହଲରେ ଏବଂ ରାମଚନ୍ଦ୍ର ଭବନରେ ଉପେନ୍ଦ୍ର ଭଞ୍ଜ କଥା କହି ହାତ ହଲେଇ, ଆମ ଦେଶର କୋଣାର୍କ, ଏଇ ବିଦେଶୀ ମାନେ ଆସି ଆମର ସାହିତ୍ୟକୁ ନଷ୍ଟ କରିଦେଇଛନ୍ତି, ଆମକୁ ନିନ୍ଦା କରୁଛନ୍ତି, ଉପେନ୍ଦ୍ର ଭଞ୍ଜଙ୍କୁ ଅଶ୍ଳୀଳ କହୁଛନ୍ତି। ସେଥିରେ ବୃଦ୍ଧ ପରିଣତ ବୟସ ଯୁବକ ପରିବା କିଣୁଥିବେ, ଉପେନ୍ଦ୍ର ଭଞ୍ଜକୁ ଶୁଣୁଥିବେ, ଜାତିର ଗୌରବ ଅନୁଭବ କରୁଥିବେ। ସେ ପୁଣି ଛୋଟିଆ ହାଫ ପ୍ୟାଣ୍ଟ ପିନ୍ଧା ଟୋକା, ଦଶମ ଶ୍ରେଣୀ ଏବଂ ଆଇଏ ପଢୁଥିବା ପିଲାମାନଙ୍କର। ସେଇଟା ସେତେବେଳେ ବଡ ଗୌରବ ବୋଧ ଥିଲା। ଆଜି ମନେ ପଡି ଲାଗୁଛି ସେତେବେଳର ଯୋଉ ସ୍ପିରିଟ, ଲୋକମାନଙ୍କର ଯୋଉ ଗୋଟେ ଜାତୀୟତା ବୋଧ, ତାରି ଭିତରେ ଏ ଗଳା ବୋଧେ ସେମିତି ଗଢି ହେଇଯାଇଥିଲା। ଆଉ
ଖାଲି ଗଳା ନୁହେଁ, ଆପଣଙ୍କର ଯୋଉ ଆଟିଚ୍ୟୁଡ ବା ଦୃଷ୍ଟିକୋଣ, ସେଥିରେ ମଧ୍ୟ ଗୋଟେ ଯୋଉ କହନ୍ତି ରହିଛି ଦମ୍ଭୋକ୍ତି, ଯୋଉଭଳି ଭାବରେ ଆପଣ କଥାବାର୍ତ୍ତା କରନ୍ତି ଏବଂ ସେଥିରେ ହତୋତ୍ସାହିତ ହବାର କୌଣସି ପ୍ରକାର ପ୍ରକ୍ରିୟା ନାହିଁ। ତ ଏଇ ଯୋଉ
କଥା ଖାଲି ଆପଣ ମତେ ଉତ୍ସାହିତ କରନ୍ତି ସବୁବେଳେ। ତ ଆପଣମାନେ ମୋର ଯୁବପିଢିର ଲୋକ, ମୁଁ ଆପଣମାନଙ୍କୁ ସାନ ଭାଇ, ଅନୁଜ ଏବଂ ବନ୍ଧୁ। ଆପଣମାନଙ୍କ ଦ୍ଵାରା ମୁଁ ବହୁତ ଉତ୍ସାହିତ ହେଇଛି। ବହୁତ ଶ୍ରଦ୍ଧାର ସହିତ ଆପଣମାନେ ମତେ ଯେତେବେଳେ ଆଣନ୍ତି, ଆକାଶବାଣୀଟା ମୋ ନିଜର ବୋଲି ମୁଁ ସବୁବେଳେ ଭାବେ। ଏପରିକି ଅନ୍ୟ ଚ୍ୟାନେଲ ମାନଙ୍କୁ ଗଲେ ମଧ୍ୟ ମୁଁ ଆକାଶବାଣୀକୁ କେବେ ଭୁଲେ ନାହିଁ। ମୁଁ ରଥଯାତ୍ରା ବର୍ଣ୍ଣନା ଦଉଥିଲି ସେତେବେଳେ, ଯେତେବେଳେ ମତେ କୁହାଗଲା, ଆପଣ କଣ ସବୁବେଳେ କହିବେ, ଆକାଶବାଣୀକି ଏଥର ଆସିବେ। ସେ ଦିଲ୍ଲୀରୁ, ସେ ହଠାତ୍ ତାଙ୍କ ନାଁ ଭୁଲି ଯାଉଛି, ସେ କହିଲେ, ଆପଣ ମୁଁ ଆସିଛି, ଆପଣ ମତେ ଏଠି ରଥଯାତ୍ରା ଚ୍ୟାନେଲ ଦେବେ।
ମୁଁ ବି ତ ସେଇ ଅଭିଯୋଗ କରୁଛି, ଆପଣ ରଥଯାତ୍ରା ପ୍ରସାରଣରେ ଆଉ ଆମ ସହିତ ସାମିଲ ହଉନାହାନ୍ତି।
ସେଇଆ ତ, ଯେତେବେଳେ ମୁଁ ଦେଖିଲି ଯେ ଏଇଥର ଟିକେ ଭଲ ପବ୍ଲିସିଟି ମିଳିଛି, ବହୁତ ଲୋକ ଆଉ ମତେ ଛାଡିଲେନି ସେଥିରୁ, ଟିଭିରୁ। କିନ୍ତୁ ହେଲେ ବି ମୁଁ ଆକାଶବାଣୀର କର୍ମକର୍ତ୍ତାଙ୍କୁ ଭେଟିଲେ ଲାଜରା ହେଇଯାଏ। ତେଣୁ ତାଙ୍କୁ କହେ, ମତେ ଏଇଠୁ ଛାଡି ଦେଇକି କାହିଁକି ନା ଆକାଶବାଣୀ ହିଁ ମତେ ପ୍ରୋଜେକ୍ଟ କରିଛି, ଆକାଶବାଣୀ ମତେ ଶ୍ରଦ୍ଧା ଦେଇଛି, ଆକାଶବାଣୀ ମତେ ସ୍ୱୀକୃତି ଦେଇଛି। ତେଣୁ ଆଜି ବି ପରିଣତି ବୟସରେ ତାର ଡିରେକ୍ଟରଙ୍କ ସାଙ୍ଗରେ ଯେତେବେଳେ ମୁଁ କରୁଛି କଥାବାର୍ତ୍ତା, ମତେ ଯେମିତି ଲାଗୁଛି ମୁଁ ମୋ ନିଜର ପରିବାର ଲୋକଙ୍କ ସହ କଥା କହୁଛି। You are right ଯେ ଆମ ପରିବାର ଲୋକ, ଏଥିରେ କୌଣସି ସନ୍ଦେହ ନାହିଁ।
ଆମେ ବି ଆପଣଙ୍କୁ ପାଇ ବହୁତ ଗର୍ବିତ। ଆଚ୍ଛା, ବର୍ତ୍ତମାନ ଦେଖିବା ଆପଣଙ୍କର ଯୋଉ ବାଲ୍ୟକାଳ। ଆପଣ ତ ଯେତେବେଳେ ଇଣ୍ଟରମିଡିଏଟର ଛାତ୍ର ଥିଲେ, ସେତେବେଳେ ନାଟ୍ୟ କଳା ପ୍ରତି ଆଗ୍ରହ ପ୍ରକାଶ କଲେ ବା ନାଟକ ଲେଖିବା ପାଇଁ ଆଗ୍ରହ ପ୍ରକାଶ କଲେ, କିନ୍ତୁ ବାଲ୍ୟକାଳ ଆପଣଙ୍କର କୋଉଠି ବିତିଥିଲା, ଶିକ୍ଷା କେମିତି ହେଲା?
ସେ ଯେମିତି ଗୋଟେ ଜଗନ୍ନାଥଙ୍କର ଇଚ୍ଛା ମୁଁ ଦଉଛି, ଗୋଟେ କହୁଛି, ସେଟା ଯାହା ହଉ, ଭାଗ୍ୟ କହନ୍ତୁ, ଜଗନ୍ନାଥ କହନ୍ତୁ ବା ପରିବେଶ କହନ୍ତୁ ବା ନେଚର କହନ୍ତୁ, ଯାହା ହଉ, କିନ୍ତୁ ମୁଁ ତାକୁ ତ ଜଗନ୍ନାଥଙ୍କର ଇଚ୍ଛା ବୋଲି ଭାବେ। ମୁଁ କଟକରେ କଟେଇଛି, ଯଦିଓ ମାହାଙ୍ଗାରେ ଚାୟାପାଳ ଗ୍ରାମରେ ମୋର ବାପା, ମୋର ପୂର୍ବପୁରୁଷ ଯିଏକି ଓଡ଼ିଶାର ଅତ୍ୟନ୍ତ ପ୍ରବୀଣ ପୁରୁଷ, ଯାହାଙ୍କୁ କହୁଥିଲେ ସାହିତ୍ୟ ପୁରୋଧା ବାଗ୍ମୀ ବିଶ୍ୱନାଥ କର, ସେ ଆମର ଡିଷ୍ଟାଣ୍ଟ ରିଲେସନ, ଆମର ଏକା ରକ୍ତ, ବ୍ଲଡ ରିଲେସନସିପ, ଏକା ଗୋତ୍ର। ସେ ଥିଲା ମୂଳବସନ୍ତ ଗାଁ। ମୋର ବାପା ଗାଁରେ ଜନ୍ମ ହେଇଥିଲେ, ମୋର ଜେଜେ ଗାଁରେ ଜନ୍ମ ହେଇଥିଲେ, କିନ୍ତୁ ଆମେ ସବୁ କଟକରେ ଜନ୍ମ ହେଇଥିଲୁ। କଟକରେ ମତେ ଯେତେବେଳେ ଡଗରପଡା ସ୍କୁଲ ସେଠି ଥିଲା, କିନ୍ତୁ ମୋ ଜେଜେ ଚାହିଁଲେ ମୁଁ ଚାଟଶାଳୀରେ ପଢେ। ତେଣୁ ସେ ଚାଟଶାଳୀରେ ପଢିକି ମୁଁ ବଡ ଚାଟ ହେଇଥିଲି। ସିଧା ଚାଟଶାଳୀରୁ ମିଶନ ସ୍କୁଲକୁ ଯାଇଥିଲି। ମିଶନ ସ୍କୁଲର ଚତୁର୍ଥ ଶ୍ରେଣୀରେ ନାମ ଲେଖଉଥିଲି। ସେ ନାମ ଲେଖିଲା ବେଳେ ମୋ ନାଁ ଥିଲା କ୍ଷେତ୍ରମଣି କର। ସେତିକିବେଳେ ସେଇ ବର୍ଷେ କାଳକ ମୁଁ ପଢି, ସେତିକି ବେଳେ କୁଜଙ୍ଗରେ ବମ୍ବିଂ ହେଲା ବୋଲି ତେଣୁ ଆମେ ଗାଁକୁ ଚାଲିଗଲୁ। ସେଠୁ ଫେରିକିରି ମୁଁ ପୁଣି ଏଇ ଯୋଉ ମିଶନ ସ୍କୁଲରେ ପାଠ ପଢିଲି। ମୁଁ ପୁଣି ପଢିଲି ପ୍ରାକ୍ଟିସିଂ ମିଡଲ ସ୍କୁଲ, ଯୋଉଟା ହାଇସ୍କୁଲ ହେଲା, ଯାହାର ପରବର୍ତ୍ତୀ କାଳରେ ମୁଁ ଡିରେକ୍ଟର ହେଲି। ଟ୍ରେନିଂ ସ୍କୁଲ ସେଇ ଜାଗାଟାରେ ଯୋଉଠି ଏବେ ହେଇଛି ପ୍ରାକ୍ଟିସିଂ ଗାର୍ଲସ ହାଇସ୍କୁଲ, ସେଇଠି ପାଠ ପଢୁଥିଲି। ସେ ସ୍କୁଲ ଘର ଝରକା ଦେଖିକି ମୁଁ ଖୁସି ହେଲି। ସେଇଠି ସବୁବେଳେ ମୁଁ ପାଠରେ କୋଉଠି ପ୍ରାଇଜ ପାଇନି, ମାନେ ଖରାପ ଛାତ୍ର ନଥିଲି, କିନ୍ତୁ ପ୍ରାଇଜ ନେଇନି। କିନ୍ତୁ ସବୁବେଳେ ହିଟଲର ହେଇ, ହିଟଲରର ସେନାପତି ହେଇ, ଗଜାମୁଗ ଖାଇବାକୁ ମନା କରୁଥିବା ଛାତ୍ର ଆଉ ଗାର୍ଡିଆନ ହେଇ ମୁଁ ସବୁବେଳେ ପ୍ରାଇଜ ପାଉଥିଲି। ତେଣୁ ସେଇ କଲେଜ ସ୍କୁଲ ତାପରେ ପଢିଲି। କଲେଜ ସ୍କୁଲରେ ଆଫିଡେଭିଟ କରି ମୋ ନାଁ ରଜତ କୁମାର କର ହେଲା।
କେମିତି, କାହିଁକି ହେଲା?
ରଜତ ନାଁ ସବୁ ବଙ୍ଗାଳିଆ ନାଁ ସାଡେ ଥିଲା। ତାକୁ ବିଶ୍ୱନାଥ କରଙ୍କର ଯେ ବୋହୂ, ସେ ତ ବେଙ୍ଗାଲୁରୁ ଆସିଥିଲେ ବ୍ରାହ୍ମଣ, ସେ କହିଲେ ନାଇଁ, ୟାଙ୍କ ନାଁ ରଜତ କର ହବ। ତେଣୁ ମୋର ରଜତ କର ହେଇକି ଆଜି ଯାକେ ଆପଣମାନଙ୍କ ସାଙ୍ଗରେ ଅଛି।
ଆଚ୍ଛା, ଆପଣ ଶିକ୍ଷା କ୍ଷେତ୍ର
ରେଭେନ୍ସା କଲେଜ ପୁରା ହେଲା ଷଷ୍ଠ ଶ୍ରେଣୀ। ମୁଁ ଅର୍ଥନୀତିର ଛାତ୍ର। ଡକ୍ଟର ସଦାଶିବ ମିଶ୍ର, ଡକ୍ଟର ବୈଦ୍ୟନାଥ ମିଶ୍ର, ଏଇ ସମସ୍ତଙ୍କ ସାଙ୍ଗରେ ମୁଁ ଥିଲି। ଶ୍ରୀରାମ ଦାସ, ଏ ସମସ୍ତେ ଯେତେବେଳେ ବହୁତ ଦିଗ୍ଗଜ ଥିଲେ ରେଭେନ୍ସା କଲେଜର ଅର୍ଥନୀତିରେ, ମୁଁ ସେମାନଙ୍କର ଛାତ୍ର ଥିଲି। ବାହାରକୁ ଯାଇପାରିନଥିଲି, କାରଣ ବାପାଙ୍କ ଉପରେ ଏତେ କଷ୍ଟ କରି ବନାରସ ଗଲିନି। କିନ୍ତୁ ମୋର ଭାଇ ଯିଏ ଆଜି ମୋ ପାଖରେ ନାହିଁ, ଶ୍ରୀମାନ ଶରତ କୁମାର କର, ମୋ ତୃତୀୟ ଭାଇ, ତାକୁ ପଢେଇବା ପାଇଁ ଅନ୍ତତଃ ମୁଁ ଅଧ୍ୟାପକ ହେଇଯାଇଥିଲି। ସିଏ ଗଲା ବନାରସ।
ଆଚ୍ଛା, ଆପଣ ଶିକ୍ଷା ଅର୍ଥନୀତିରେ ଗ୍ରହଣ କଲେ ଏବଂ ଆପଣଙ୍କର ଯୋଉ ଭଲ ଭଲ ଅଧ୍ୟାପକ ସେତେବେଳେ ଥିଲେ, ଆଦର୍ଶ ଅଧ୍ୟାପକ, ସେମାନଙ୍କର ଗହଣରେ ଆପଣ ବଢିଲେ। କିନ୍ତୁ ଅର୍ଥନୀତିର ଅଧ୍ୟାପକ ହିସାବରେ ଆପଣ ଯେତେ ଫେମସ ନୁହନ୍ତି, ଭଞ୍ଜ ସାହିତ୍ୟର ଗବେଷକ ହିସାବରେ ମଧ୍ୟ ଆପଣଙ୍କର ବହୁତ ସ୍ୱୀକୃତି ଏବଂ ନାଁ ଅଛି, ସୁଖ୍ୟାତି ଅଛି। ତ ଭଞ୍ଜ ସାହିତ୍ୟ ପ୍ରତି ଆପଣଙ୍କର
ରାଉତ ସାହେବ, ବହୁତ ଲୋକ ଜାଣନ୍ତିନି ଯେ ମୁଁ ଅର୍ଥନୀତିରେ ପାସ୍ କରିଛି ବୋଲି।
ମୁଁ ବି ତ ଜାଣିନଥିଲି। ମୁଁ ବି ତ ସତ କହୁଛି, ଆଜି ଇଣ୍ଟରଭ୍ୟୁ ପୂର୍ବରୁ ମୁଁ ଜାଣିନଥିଲି ଆପଣ ଅର୍ଥନୀତିର ଅଧ୍ୟାପକ ଥିଲେ ବୋଲି।
ଖାଲି ଅର୍ଥନୀତି ଅଧ୍ୟାପକ ନଥିଲି, ଅର୍ଥନୀତିରେ ମୋର ବେଶୀ ଇଣ୍ଟରେଷ୍ଟ ଥିଲା ପଲିଟିକାଲ ସାଇନ୍ସ। କିନ୍ତୁ ସେତେବେଳେ ଓଡିଶାରେ ତ ଆଉ ନଥିଲା। ତେଣୁ ଶରତକୁ, ମୋର ସାନ ଭାଇ ଶ୍ରୀମାନ ଶରତ ଦିବଙ୍ଗତ, ସେ ଗଲା ବନାରସରେ ପଲିଟିକାଲ ସାଇନ୍ସ କରିବା ପାଇଁ ତାକୁ ପଠାଇଥିଲା, କିନ୍ତୁ ମୁଁ ଯାଇପାରିଲିନି। କିନ୍ତୁ ଅର୍ଥନୀତିରେ ଯୋଉ ରାଜନୀତି ତିନିଟା ପେପର ଅଛି, ମୁଁ ତାକୁ ବେଶୀ ଭଲ ପାଉଥିଲି। ଯେତେବେଳେ ଅପ୍ଟ କରିବାକୁ କୁହାଗଲା ତୁମେ କୋଉଥିରେ ରହିବ, ଦି ଭାଗ ହେଇଗଲା, ଅର୍ଥନୀତି ଅଧ୍ୟାପକ, ରାଜନୀତି ଅଧ୍ୟାପକ। ମୁଁ ରହିଲି ରାଜନୀତି ଅଧ୍ୟାପକରେ। ଆଜ୍ଞା, ପିଏସସି ମତେ ବାଛିଥିଲା ଏବଂ ମୁଁ ପାଇଥିଲି reader in political science. PSC ମତେ ରିଡର ଇନ୍ ପଲିଟିକାଲ ସାଇନ୍ସ ଏବଂ ଇନ୍ସପେକ୍ଟର ଅଫ ସ୍କୁଲ ଦୁଇଥର ବାଛିଥିଲା। ଭାଗ୍ୟର କଥା, ଚାହିଁଲି ମଧ୍ୟ ରିଡର ହେଇକି ଚାଲିଯିବି, କାରଣ ଏଠି ମତେ ସରକାର ଆଡହକ୍ ଇନ୍ସପେକ୍ଟର ଦେଇଥିଲେ। ସୋ କଲ୍ଡ ଆଡମିନିଷ୍ଟ୍ରେଟିଭ ଆବିଲିଟି ଥିଲା ବୋଲି ସରକାର ଅନୁଭବ କରିଥିଲେ। ବନମାଳୀ ପଟ୍ଟନାୟକ ଭଳି ଇଲଷ୍ଟ୍ରିୟସ ଏଜୁକେସନ ମିନିଷ୍ଟର ମତେ କିଏ ଆଉ ଛାଡୁ ନଥିଲେ। ମୁଁ କହିଲି, ନାଇଁ, ମତେ ଛାଡି ଦିଅନ୍ତୁ, କାହିଁକିନା ଏତେ ଟିଚର ମାନଙ୍କ ସାମ୍ନାରେ ଏତେ ଗୋଳମାଳ ମୁଁ କରିବିନି। କିନ୍ତୁ ସିଏ କହିଲେ, ନାଇଁ, ତୁମେ ଆଉ ଯିବନି, ହାତେ ଧରି ଡଷ୍ଟର ହେବ ନାଇଁ ମାଷ୍ଟର କହିକି ମତେ ରଖିଲେ। ମୁଁ ତେଣୁ ଇନ୍ସପେକ୍ଟର ରହିଲି। ନହେଲେ ମୁଁ ହଉଛି ପଲିଟିକାଲ ସାଇନ୍ସ ପ୍ରତି ମୋର ଶ୍ରଦ୍ଧା ବେଶୀ। Constitution, political science, English constitution, ଏଇଟା ମୋର ସ୍ପେଶାଲିଟି ଏକଦମ। ତେଣୁ ଆଉ ଇକୋନୋମିକ୍ସରେ, ଇଣ୍ଟରନ୍ୟାସନାଲ ଟ୍ରେଡରେ ମୁଁ ଭଲ।
ଆଜ୍ଞା, ଆପଣ ଯୋଉ ଶିକ୍ଷା କ୍ଷେତ୍ରରେ, ବିଶେଷ କରି ପ୍ରଶାସନରେ ରହିଲେ ଏବଂ ସର୍ବୋଚ୍ଚ ପଦବୀକୁ ମଧ୍ୟ ଗଲେ, ବର୍ତ୍ତମାନର ଶିକ୍ଷା ଏବଂ ସେତେବେଳର ଶିକ୍ଷା ଭିତରେ କଣ ଯୋଉ ପାର୍ଥକ୍ୟ ଆପଣ ଅନୁଭବ କରିଛନ୍ତି?
ମୁଁ ଗୋଟିଏ କଥା କହିବି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଭାଗ୍ୟର ଖେଳ ଏଇଟା। ମୁଁ ଭାବିନଥିଲି, କାରଣ ମୁଁ ତ ଲିଡର ହେବି, ଯାହା ହେବି, ଆଉ ମୁଁ ଯେତେ ମାନେ ମୋ ଆଗରୁ ଅନ୍ୟମାନେ ପାଇଗଲେ। କାହିଁକିନା କଥା ହଉଛି, ସେତେବେଳକାର ବିଷୟବସ୍ତୁ ଥିଲା, ଯୋଉଥିରେ ଅନର୍ସ ଖୋଲିବ ସେତେବେଳେ ସେ ଆଗ ରିଡର ହବ। ଆମର ହେଇଗଲା ଇକୋନୋମିକ୍ସରେ ରିଡର। ମୁଁ ସେତେବେଳକୁ ଇକୋନୋମିକ୍ସ ଛାଡିକି ପଲିଟିକାଲ ସାଇନ୍ସ ଚାଲି ଆସିଛି। ତେଣୁ ମୁଁ ଭାବିଲି ଯେ ମୁଁ ମୋର ତ ବୋଧେ ଆଉ ହେଲା ବେଳକୁ ଆଉ ଗୋଟେ ପ୍ରଫେସର ବି ହେଇପାରିବିନି, ଲେଟରେ ଖୋଲିବ ଖୋଲିବ, ସିନିୟରିଟି ମିଳିବନି। କିନ୍ତୁ ଭାଗ୍ୟ ଏମିତି କଲା ଯେ ମତେ ସରକାର ଛାଡିଲେନି। ଆଉ କହିଲେ ସିଏ ତ ଭଲ କରୁଛନ୍ତି ଇନ୍ସପେକ୍ଟର। ତେଣୁ ଇନ୍ସପେକ୍ଟର ସ୍କୁଲ ହେଲା ବୋଲି ସ୍କୁଲ ଲାଇନରେ ମୁଁ ବେଶୀ ସିନିୟର ହେଇକିରି ଯେତେବେଳେ ଡିପିଆଇ ବିଭାଗ ହେଇଗଲା, ମୁଁ ସ୍କୁଲ ଡିପିଆଇ କୁ ଆସିଲି। ତେଣୁ ଏଇଟା ଭାଗ୍ୟର ଖେଳ, ମୋର ନିଜର କୃତିତ୍ୱ ବୋଲି ଭାବେ ନାହିଁ। ତେଣୁ ସେଟା ଜଗନ୍ନାଥ।
ଜଗନ୍ନାଥଙ୍କ ଦୟା, ଭଗବତ ଦୟା ମୂଳରୁ ସେଟା ଅଛି। କିନ୍ତୁ
ଶିକ୍ଷା ପ୍ରଶାସନକୁ ତ ଆପଣ ବହୁତ ନିକଟରୁ ଦେଖିଛନ୍ତି, ସେତେବେଳର ଶିକ୍ଷା ଆଉ ବର୍ତ୍ତମାନର ଶିକ୍ଷା।
ହଁ, ମୁଁ ସେଇଠି ଗୋଟେ କହେ, ମୋର ଜଣେ ଛାତ୍ର, କାରଣ ଯେତେବେଳେ ମୁଁ ସ୍କୁଲ ଇନ୍ସପେକ୍ସନ କରେ, ବହୁତ ଛାତ୍ରଙ୍କୁ ପଢାଏ ପାଠ। ମୁଁ ଯଦିଓ ବିଏଡ ବାଲା ନଥିଲି, ଏମଏଡ ବାଲା ନଥିଲି, ପୁରା ଜେନେରାଲ ଏଜୁକେସନ ବାଲା, ଭଲ ଶିକ୍ଷକଙ୍କ ସାଙ୍ଗରେ ପାଠ ପଢି। ସ୍କୁଲରେ ମତେ ପାଠ ପଢଉଥିଲେ ଯୋଉମାନେ, ସେମାନେ ଫୋକସ ଟିଚର। ସେଇ ପାଠ ଗୁଡାକ ମୁଁ କ୍ଲାସ ରୁମରେ ଯାଇ ପଢାଏ ଇନ୍ସପେକ୍ଟର ଭାବରେ। ତାକୁ ସବୁ ଲୋକ ଦେଖିଛନ୍ତି। ଏବେ ଇନ୍ସପେକ୍ଟର ମାନେ ଆଉ କ୍ଲାସ ରୁମ ପାଠକୁ ଦେଖୁନାହାନ୍ତି, ପାଠ ପଢିବାକୁ ଯାଉନାହାନ୍ତି। କାହିଁକିନା ଗୋଟେ ଇନ୍ସପେକ୍ଟରରେ ବହୁତ ସ୍କୁଲ ରହୁଛି, ଖାଲି ଗଲେ ଆକାଉଣ୍ଟ ଦେଖିଲେ, ଅମୁକ ଦେଖିଲେ, ଆଡମିସନ ଦେଖିଲେ, ଚାଲିଗଲେ।
କିନ୍ତୁ ଆପଣ ପାଠ ପଢଉଥିଲେ।
ମୁଁ ପାଠ ପଢଉଥିଲି ଏବଂ ବୁଢା ବୁଢା ହେଡମାଷ୍ଟର ମାନେ ମଧ୍ୟ ମତେ ଶ୍ରଦ୍ଧା କରିଛନ୍ତି ଯେ ବିଏଡ ନଥାଇକି ସାର୍ ପାଠ ପଢଉଛନ୍ତି।
ଆପଣଙ୍କର ସ୍ୱର ଶୁଣି ପିଲା କଣ, ଶିକ୍ଷକ ମାନେ ବି ଚମକି ଯାଉଥିବେ।
କିନ୍ତୁ ମତେ ସ୍ୱରରେ ଭୟ ଉତ୍ପାଦନ କରୁଥିଲା, କିନ୍ତୁ ଶ୍ରଦ୍ଧା ବି ଉପୁଜୁଥିଲା।
ସେ ଭୟ ଉତ୍ପାଦନଟା ବେଶୀ।
ଆଉ ଯାହା ହଉ, ଆପଣଙ୍କ ସାଙ୍ଗରେ ଏମିତି ହସିବାକୁ ବି ମତେ ଆନନ୍ଦ ଲାଗୁଛି।
ଆଚ୍ଛା, ଶିକ୍ଷା ବ୍ୟବସ୍ଥାକୁ ତ ଆପଣ ନିକଟରୁ ଦେଖିଲେ, ଭଞ୍ଜ ସାହିତ୍ୟ
କହିବା କଥା ଯେ ଶିକ୍ଷାକୁ ସେ ଆହୁରି ବହୁତ କିଛି କରିବା କଥା। ସେ କଥା ହଉଛି, ବର୍ତ୍ତମାନ ଇନ୍ସପେକ୍ସନ ହଉଛି, କେତେ ରୁମ ହେଇଯାଉଛି, ଭଲ ଘର ଯୋଡ଼ିଆ ଦିଆ ହଉଛି, ପାଚେରୀ ତିଆରି ହଉଛି, କିନ୍ତୁ ପିଲାଙ୍କୁ ପାଠ ପଢେଇବା ପାଇଁ ଯେତିକି ମୁଁ ଶିକ୍ଷା ଇନ୍ସପେକ୍ଟର ଥିଲାବେଳେ ସବୁବେଳେ ଦେଖ, ହସ୍ତାକ୍ଷର ଠିକ ହବ, ପ୍ରତି ମାସରେ ଖାତା ଦେଖା ହବ, ମାଷ୍ଟର କରେକ୍ସନ କରିବେ, there will be record of correction of exercises, headmaster ଦେଖିବେ। ସବୁବେଳେ ମୁଁ ଜୋର ଦଉଥିଲି ହେଡମାଷ୍ଟର ଇନ୍ସପେକ୍ସନ। ମୁଁ ଆଗ ଯିବି, ମୁଁ କହିବି, "Where is the headmaster inspection book? Headmaster is the real inspector." ଜଣେ ହେଡମାଷ୍ଟର କହିଲେ, "ସାର୍, ମୋ ସାଙ୍ଗ ଗୁଡାକ ଆଉ ତାଙ୍କ କ୍ଲାସ ଦେଖିଲେ ସାର୍ ମାଇଣ୍ଡ କରୁଛନ୍ତି।" ମୁଁ କହିଲି, "You are not fit to be the headmaster." ତେଣୁ ଏମିତି କଠୋର ଥିଲେ ଏଇ ଦିଗରେ। ତେଣୁ ହେଡମାଷ୍ଟର ଦେଖିବେ। ମୁଁ କହିଲି, ମୁଁ ବାରିପଦାର ଇନ୍ସପେକ୍ଟର ହେଇକିରି ମୁଁ ଖିଚିଂରେ କିଏ ପାଠ ପଢୁଛି ତା ବିଷୟରେ ଖବର ନଉଥିଲି, କିନ୍ତୁ I କାନ୍ do ଇଟ୍। ତେଣୁ ହେଡମାଷ୍ଟର ପ୍ରତି ମାସରେ ପ୍ରତି ଦିନ ଦେଖିବ, ଏଇଟାକୁ ଦେଖୁଛନ୍ତି, ସେଟା ଆଉ ନାହିଁ। କରୁଛନ୍ତି, କିଛି ହେଡମାଷ୍ଟର କରୁଛନ୍ତି। ତେଣୁ ମୋର ବିଶ୍ୱାସ, ହେଡମାଷ୍ଟର ଯଦି ଚାହିଁବ, ହେଡମାଷ୍ଟର ପ୍ରତି ମାସରେ ପିଲାଙ୍କୁ, ମୁଁ କହୁଥିଲି ପ୍ରତି ସପ୍ତାହରେ ଗୋଟେ କ୍ଲାସ ନବ, he should be the leader. ତେଣୁ ସେ ସେଇଠି କରୁଥିଲା। ହେଡମାଷ୍ଟରକୁ ଯଦି ଭଲ କରିଦିଆଗଲା, ସେ ସ୍କୁଲ ଭଲ ହବ, ପିଲା ଭଲ ହେବେ, ମରାଲ ଲେସନ୍ସ ହବ। ଆଉ ବେଶୀ କଣ କହିବେ?
ନା, ବହୁତ ସୁନ୍ଦର କଥା ଆପଣ କହିଲେ। ଯଦି ସ୍କୁଲର ପ୍ରଧାନ ଶିକ୍ଷକ ନିଜେ ନେତୃତ୍ୱ ନେବେ ଏବଂ ନିଜେ କ୍ଲାସ ରୁମରେ ପିଲାଙ୍କୁ ଯାଇକି ପଢେଇବେ, ଅନ୍ୟ ଶିକ୍ଷକ ମାନେ ହୁଏତ ଆହୁରି ତତ୍ପର ହେବେ ଏବଂ କର୍ତ୍ତବ୍ୟନିଷ୍ଠ ହେବେ। ଏବେ ଆସିବା ଭଞ୍ଜ ସାହିତ୍ୟ ପ୍ରତି। ଆପଣ ତ ମାହାଙ୍ଗାରେ ଜନ୍ମ ହେଇଥିଲେ। ମାହାଙ୍ଗାରେ ବି ଆମର ବିଶିଷ୍ଟ ନାଟ୍ୟକାର ଯୋଉ ଜଗନମୋହନ ଲାଲ, ବୈଷ୍ଣବ ପାଣିଙ୍କର ବି ଜନ୍ମସ୍ଥାନ। ସେଠି ମଧ୍ୟ ଗୋଟେ ସାହିତ୍ୟ ଏବଂ ସଂସ୍କୃତିର ଗୋଟେ ପୀଠ।
ସେଇଟା ସେ ବିଶ୍ୱନାଥ କରଙ୍କ ବେଳୁ ଲାଗି ଆସିଛି ଯେ ସେତେବେଳେ ସାହିତ୍ୟ ଏବଂ ସେସବୁ ଗୋଟେ ବ୍ରାହ୍ମଣ ବସତି ଥିଲା, ସଂସ୍କୃତ ପ୍ରଧାନ ଥିଲା। ସଂସ୍କୃତର ପିଢି ଗୁଡାକ ସେତେବେଳେ ଇଂରେଜୀ ଶିକ୍ଷା ପୁରା ପଶି ନଥିଲା, ପୁଣି ପଶିଲା। ତେଣୁ ସାଂସ୍କୃତିରେ ସବୁ ଯୋଉ ମୋର ମାମୁଁ ଘର ଥିଲା ଭାକୁଡୁ, କହନ୍ତି ଭା କୁଢ କୁଢ ହେଇକି ଥିଲା। ତେଣୁ ଖାଲି ସଂସ୍କୃତ ପଣ୍ଡିତ ଭର୍ତ୍ତି ହେଇଥିଲେ ମୋ ମାମୁଁ ଘରେ। ବାକି ବିଶ୍ୱନାଥ କରଙ୍କ ବେଳେ ଇଂରେଜୀ ଶିକ୍ଷା ହେଲା। ମୋର ଅଜା ଯିଏ ଥିଲେ ମାଟ୍ରିକୁଲେଟ। କିନ୍ତୁ ମାଟ୍ରିକୁଲେଟଙ୍କର ସେତେବେଳେ ଏତେ ଚାହିଦା ଥିଲା, ତାଙ୍କୁ ଆସି ସମ୍ବଲପୁର ସରକାରୀ ମାଇନର ସ୍କୁଲର ହେଡମାଷ୍ଟର କରାଯାଇଥିଲା। ଏଠି ଚାକିରି ମିଳୁନଥିଲା। ତେଣୁ ଇଂଲିଶ ଶିକ୍ଷା ଆଡେ ପଶୁଛି, ସଂସ୍କୃତ ଶିକ୍ଷାର ଶୀର୍ଷରେ ଅଛି। ଏଇଭଳିଆ ପରିବେଶରେ ସେଠି ଲୋକମାନଙ୍କର ସାହିତ୍ୟ ଜ୍ଞାନ ବହୁତ ଉଚ୍ଚ ଥିଲା। ତେଣୁ ସେଇ ପରିବେଶ ହେଲା କି କଣ ହେଲା ମୁଁ ଜାଣିନାହିଁ, ଜିନରେ ସାହିତ୍ୟ ଆସେ କି ନାହିଁ ତା ମୁଁ ଜାଣିନାହିଁ, କିନ୍ତୁ ନିଶ୍ଚୟ କିଛି ଥିଲା। ମୋ ବାପା, ଜେଜେ ବାପା ମଧୁସୂଦନ ରାଓଙ୍କର ସାହିତ୍ୟକୁ ବହୁତ ପଢୁଥିଲେ, ରାଧାନାଥ ରାୟଙ୍କୁ। ତେଣୁ ସେମାନେ ରାଧାନାଥ ରାୟ ମଧୁସୂଦନଙ୍କର ବହୁତ ଆଡମାୟରର ଥିଲେ, ପ୍ରଶଂସକ ଥିଲେ। କିନ୍ତୁ ଆମେ ରାଧାନାଥଙ୍କ ପୂର୍ବରୁ ଆଉ କଣ ଥିଲା ବୋଲି ଜାଣିନଥିଲୁ। ଏଇ ବିଚ୍ଛନ୍ନ ଚରଣ ପଟ୍ଟନାୟକ ଏ ଆସି ଆମ ଆଖି ଖୋଲିଗଲେ, ତୁମ ଜାତି କେତେ ବଡ, ତୁମର ସାହିତ୍ୟ ସଙ୍ଗୀତ କେତେ ଉଚ୍ଚ, ତୁମର ଭାଷା କେତେ, ଏଇଟାକୁ ଶୁଣି ତ ମୁଁ ଫୁଲିଗଲି ଏବଂ ତାରି ପ୍ରଚାରରେ ଲାଗିଲି।
ଭଞ୍ଜ ସାହିତ୍ୟ ପ୍ରତି ବର୍ତ୍ତମାନର ପିଢି ଯେଭଳି ଭାବରେ ଆକୃଷ୍ଟ ନୁହନ୍ତି, କାହିଁକି ନା ସେମାନେ ତାକୁ ଭାବୁଛନ୍ତି ଯେ ଅବୋଧ୍ୟ ଏବଂ ବହୁତ ଗଭୀର, ଏବଂ ସେଥିରେ ଯୋଉ ପ୍ରକାରର ଜଣଙ୍କର ଭାଷା ଜ୍ଞାନ ଏବଂ ଶବ୍ଦ ଜ୍ଞାନ ରହିବା କଥା, ବର୍ତ୍ତମାନ ପିଢି ପାଖରେ ହୁଏତ ସେଇଟାର ଅଭାବ ଅଛି। ସମସ୍ତଙ୍କ ପାଖରେ ହୁଏତ ଅଭାବ ନାହିଁ, କିନ୍ତୁ ବର୍ତ୍ତମାନର ପିଢି ସେତେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଭଞ୍ଜ ସାହିତ୍ୟର ଗବେଷଣା ଆଉ କିପରି ହେବା ଉଚିତ? କଣ କଲେ ଭଞ୍ଜଙ୍କୁ, ଉପେନ୍ଦ୍ର ଭଞ୍ଜଙ୍କୁ ଆମେ ଘରେ ଘରେ ଏଇ ବର୍ତ୍ତମାନର ପିଢି ପାଖରେ ବେଶୀ ପରିଚିତ କରିଦେଇ ପାରିବା?
ମୁଁ ଏଇ ଯୋଉ ଆୱାର୍ଡ ପାଇଛି, ମୋର ପୁରୁଣା ଛାତ୍ର, ମୋର ସବୁ ଶ୍ରଦ୍ଧାଳୁ ବ୍ୟକ୍ତିମାନେ ଯୋଉମାନେ କହୁଛନ୍ତି, ଆମେ ଛାତ୍ର ବେଳେ ଆପଣଙ୍କ ଭାଷଣ ଶୁଣୁଥିଲୁ, ଭାଷଣ ଶୁଣିବାକୁ ଯାଉଥିଲୁ। ତେଣୁ ଭଲ ବକ୍ତାଙ୍କୁ ଶୁଣିବାର ସେତେବେଳେ ଆଗ୍ରହ ଥିଲା। ଅମୁକ ଲୋକ ବକ୍ତା ଦଉଛି, ତାକୁ ଡାକ, ଅମୁକ ଲୋକ ଏଠି ବକ୍ତା ଦଉଛି, ଚାଲ ଯିବା। ଏଇখানে ସେଟା କିଛି ନାହିଁ। ତେଣୁ ମୁଁ ଆଜିକାଲି କୌଣସି କଲେଜରେ ଡାକିଲେ ମୁଁ ବିଶେଷ ଇନ୍ସପାୟାର୍ଡ ହୁଏନି ଆଜ୍ଞା, ଯାଏନି ଆଉ। କାହିଁକିନା କେହି ତ ଦେଖିବେନି। ମାଷ୍ଟର ମାନଙ୍କୁ ଯାଇ କଣ କହିବି? ସେମାନେ ତ ଛୁଆ ବେଳେ ଆମକୁ ଶୁଣିଛନ୍ତି। ପିଲାମାନଙ୍କର ଆଗ୍ରହ ନାହିଁ। ଦ୍ୱିତୀୟ କଥା ହେଲା, ତେବେ ଏ ଆଗ୍ରହଟା ସୃଷ୍ଟି କରିବାରେ ମୁଁ ଜାଣୁଛି ହେଡମାଷ୍ଟର ଏବଂ ଶିକ୍ଷକ ମାନଙ୍କର ଭୂମିକା ରହିଛି, ଅଧ୍ୟାପକ ମାନଙ୍କ ଭୂମିକା ରହିଛି। ପିଲା ଶ୍ରେଣୀକି ଆସୁନାହାନ୍ତି। ଆରେ ଗୋଟାଏ ଗୌରକାନ୍ତ ନନା ଯେତେବେଳେ ପାଠ ପଢଉଥିଲା, ସାଇନ୍ସ ପିଲାମାନେ ଯାଇକି କ୍ଲାସ ଆଟେଣ୍ଡ କରୁଥିଲେ। ଜୟକୃଷ୍ଣ ମିଶ୍ର ପାଠ ପଢେଇଲା ବେଳେ କମର୍ସ ପିଲାମାନେ ଆସି ଦେଖୁଥିଲେ। ଆମେ ଭଲ ପାଠ ପଢେଇବା, ପିଲାଙ୍କୁ ଡାକିବା, ପିଲାଙ୍କୁ ଆଗ୍ରହ ସୃଷ୍ଟି କରିବା, ଏତିକିରେ ନାହିଁ। ଓଡିଆ ପିଲା ଦେଖୁନାହାନ୍ତି, ଓଡିଆକୁ କାଟିଦେବା, ଇଏ କଣ କଥା? ଏ ତ ଜାତି ନଣ୍ଡା ହେଇଯିବ। ତେଣୁ ଓଡିଆକୁ କେମିତି ଜାତି ଆକୃଷ୍ଟ ହବ, ସରକାର ଏଥିପାଇଁ ଚେଷ୍ଟା କରନ୍ତୁ, ବୃତ୍ତି ଦିଅନ୍ତୁ, କମ୍ପିଟିସନ କରନ୍ତୁ। ଓଡିଆରେ ଯିଏ ଭଲ ଲେଖୁଛି ସେଥିପାଇଁ ଭଲ ବୃତ୍ତି ଦିଅନ୍ତୁ, ତାହେଲେ ସିନା ଓଡିଆ ବଞ୍ଚିବ। ନହେଲେ ସମସ୍ତେ ତ ହିନ୍ଦୀରେ କଥାବାର୍ତ୍ତା, ଇଂଲିଶରେ କଥାବାର୍ତ୍ତା କରୁଛନ୍ତି, ଚାଲୁଛି। ତେଣୁ ସେଥିରେ ଭଞ୍ଜ କଣ ହବ? ମୁଁ ଭଞ୍ଜ ଏବେ ପୁଣି ମ୍ୟୁଜିୟମକୁ ଠେଲି ହେଇଗଲେ ଆଜ୍ଞା। ମୁଁ ଭଞ୍ଜ ଭାଷଣ ତ ଆପଣ, ମୋର ଏତିକି ଭାଗ୍ୟ ହେଇଛି ଯେ ଆପଣଙ୍କର ଅଲ ଇଣ୍ଡିଆ ରେଡିଓରେ ମୋର ବୈଦେଶ ବିଳାସରେ ମୁଁ କହୁଛି, ଆପଣମାନେ ପ୍ରଚାର କରୁଛନ୍ତି। I am very much grateful to Akashvani.
ଆମେ ମଧ୍ୟ ଆପଣଙ୍କ ପାଖରେ କୃତଜ୍ଞ, ଆମେ ବି କୃତଜ୍ଞ, ଆପଣ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। କିନ୍ତୁ ଗୋଟିଏ କଥା, ଭଞ୍ଜଙ୍କୁ ଆହୁରି ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ପରିଚିତ କରିବା ପାଇଁ ତାଙ୍କର କାବ୍ୟକୃତି ସବୁ ଅନୁବାଦିତ ଯଦି ନ ହୁଏ, ଇଂରାଜୀରେ ହଉ, ହିନ୍ଦୀରେ ହଉ କି ଅନ୍ୟ ଭାଷାରେ।
ଅନୁବାଦ କରିବା ଦିଗରେ ଆମେ ଆଗେଇ ଆସିଛୁ। ମୁଁ ଏବେ ବିଚ୍ଛନ୍ଦଙ୍କର ଯୋଉ ଇଂରେଜୀ ଅନୁବାଦ ଥିଲା, ତାର ସେକେଣ୍ଡ ଏଡିସନ ପୁଣି କରେଇକିରି ଆମେରିକାରୁ ଜଣେ ଭଦ୍ର ବ୍ୟକ୍ତି, ମୋର ଫ୍ରେଣ୍ଡ, ତାଙ୍କ ସାହାଯ୍ୟ ନେଇକି ବାହାର କରିଛି। ଏବେ ମଧ୍ୟ
ବିଚ୍ଛନ୍ଦ ବାବୁ କୋଉ କାବ୍ୟକୁ ଅନୁବାଦ କରିଛନ୍ତି ଇଂରାଜୀରେ?
ସବୁଥିରୁ କିଛି କିଛି ନେଇକରି ଭଞ୍ଜ ସୋଭେନାଇଜ କରିଥିଲେ। ଆମେ ବର୍ତ୍ତମାନ ତାକୁ ଯୋଉ ଇମର୍ଟାଲ ସଙ୍ଗସ୍ ଅଫ ଉପେନ୍ଦ୍ର ଭଞ୍ଜ, ସେଥିରେ ଗୋଟାଏ ଇଂଲିଶ ଟ୍ରାନ୍ସଲେସନ ମୁଁ ମଧ୍ୟ ମୋ ଲେଖା ବି ବାହାର, ଇମର୍ଟାଲ ସଙ୍ଗସ୍ ଅଫ ଉପେନ୍ଦ୍ର ଭଞ୍ଜ, ବିଚ୍ଛନ୍ଦଙ୍କର ପୁରାଟା, ଏବଂ ବୈଦେଶିକ ବିଳାସର ଗୋଟେ ଛାନ୍ଦକୁ ମୁଁ କରିଛି, ସେଟା ମଧ୍ୟ ତା ସାଙ୍ଗେ ଦିଆହେଇଛି। ୱିଥ୍ ହୋପ୍ ଯେ ଆମେ ଆହୁରି ମଧ୍ୟ ଗୋଟେ ବହି ବୈଦେଶିକ ବିଳାସରୁ ବାହାର କରିବୁ ଆପଣମାନଙ୍କ ଶୁଭେଚ୍ଛାରୁ। ଏପର୍ଯ୍ୟନ୍ତ ତ ବୁଢା ଦିନେ।
ଆପଣ 86 ବର୍ଷରେ ଉପନୀତ, କିନ୍ତୁ ଆପଣଙ୍କର ଯୋଉ ବର୍ଦ୍ଧିତ ଭଙ୍ଗୀ, ଯୋଉଭଳି ଭାବରେ ଆପଣ କଥା କହୁଛନ୍ତି ଏବଂ ଯୋଉଭଳି ଭାବରେ ଦମ୍ଭୋକ୍ତି, ଯୋଉ ସ୍ପଷ୍ଟ ଉଚ୍ଚାରଣ ଆଉ ଯୋଉଭଳି ଭାବରେ ଗୋଟେ ଐତିହାସିକ ଚରିତ୍ର ହେବା ପାଇଁ ଯୋଗ୍ୟତା, ତାହା ଆମକୁ ତ ବିସ୍ମୟ କରୁଛି ଏବଂ ଅଭିଭୂତ କରୁଛି।
ଦୟା, ଜଗନ୍ନାଥଙ୍କର କରୁଣା।
ଆପଣ ରଥଯାତ୍ରା ପ୍ରସାରଣର ଏକ ଆଗ ଧାଡିର ଭାଷ୍ୟକାର। ଏ ରଥଯାତ୍ରା ପ୍ରସାରଣକୁ କେମିତି ଟାଣି ହେଇଗଲେ?
ମୁଁ ଟାଣି ହେଇଗଲି ଏଇଥିପାଇଁ, ମୁଁ ଭଞ୍ଜଙ୍କ ବିଷୟରେ ଭାଷଣ କରୁଥିଲି। ବିଚ୍ଛନ୍ଦ ଯୋଉ ଆମକୁ ଚିହ୍ନେଇ ଦେଲେ, ଓଡିଆ ଜାତିକୁ ଚିହ୍ନିବାକୁ ହେଲେ କଳାରେ ଦେଖିବ କୋଣାର୍କ, ସାହିତ୍ୟରେ ଦେଖିବ ଭଞ୍ଜ ଏବଂ ଜୀବନ ଦର୍ଶନରେ ଦେଖିବ ଜଗନ୍ନାଥ। ଏଇଟା ମଧ୍ୟ ଆମର କଳିଙ୍ଗ ଭାଷାର ଯୋଉ କ୍ରେଷ୍ଟଟା, ମୋହର ସେଥିରେ ଅଛି। ତେବେ ମୁଁ 1900, ତେଣୁ ଜଗନ୍ନାଥଙ୍କୁ ନିଶ୍ଚୟ ଭଲ ପାଉଥିଲୁ, ବେଶୀ ଭଲ ପାଉଥିଲୁ ଉପେନ୍ଦ୍ର ଭଞ୍ଜ, ବେଶୀ ବକ୍ତୃତା ହଉଥିଲା। ସେତେବେଳେ ଜଗନ୍ନାଥ ବକ୍ତୃତା ଆମେ କରୁନଥିଲୁ, ସେତେବେଳେ କୋଣାର୍କ ବିଷୟରେ କହୁନଥିଲୁ, କିନ୍ତୁ କହୁଥିଲୁ ବର୍ତ୍ତମାନ ଆମେ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ଏତେ କଲୁଣି, ପୁଣି କୋଣାର୍କ ଜୟନ୍ତୀ କରିବୁ, କଲୁ ପରେ ପୁଣି ଜଗନ୍ନାଥଙ୍କ ଜୟନ୍ତୀ କରିବୁ ଯୋଉଦିନ ହେଇଥିବ ଅକ୍ଷୟ ତୃତୀୟା ଥିଲା। ମୁଁ ଯେତେବେଳେ ଅଧ୍ୟାପକ ହେଇକି ଗଲି 1957 ଅଗଷ୍ଟ ମସିହାରେ ଜୟପୁର କଲେଜର ଅଧ୍ୟାପକ ହେଲି। ତା ପୂର୍ବରୁ ଥିଲି ଭଦ୍ରକ କଲେଜରେ ପ୍ରାଇଭେଟ ଗୋଟିଏ ବର୍ଷ। 1959 ମସିହାରେ ଆପଣଙ୍କ ବେତାର କେନ୍ଦ୍ର ମତେ ଡାକିଲେ। ତା ପୂର୍ବ ବର୍ଷ ସେ ହୁଦାନ ରାୟଙ୍କୁ ଡାକିଥିଲେ। 1958ରେ ହୁଦାନ ରାୟଙ୍କୁ ଡାକିଥିଲେ, ସେ ବି ଆମ ସାଙ୍ଗରେ ଥିଲେ। ସେଇଭଳି ଭାବରେ ଭଞ୍ଜ ଜଗନ୍ନାଥଙ୍କୁ କରୁଥିଲେ ଏଇ କଳିଙ୍ଗବାସୀ ଲୋକ। କିନ୍ତୁ ମତେ ସେମାନେ ଡାକିଲେ 1959। 59 ବର୍ଷରୁ ମୁଁ ଆଜି ଯାକେ କହୁଛି। ଯେତେବେଳେ ଡାକିଲେ, ପ୍ରତିବର୍ଷ ଯେତେବେଳେ ଯିବାକୁ ହୁଏ, କିଛି ପ୍ରସ୍ତୁତି, କିଛି ଗୀତ, କିଛି ଜିନିଷ, ଏଟା ପ୍ରତିବର୍ଷ ପଢିଲା ପଢିଲେ ମୋର ପଢା ହେଲା। ପଢିଲା ପରେ ମୁଁ ଜାଣେ ଯେ ପ୍ରତିବର୍ଷ କିଛି ନୂଆ କଥା କହିବାକୁ ପଡିବ ଏବଂ ତାକୁ ମଧ୍ୟ ଜଗନ୍ନାଥଙ୍କ ପାଖରେ ସେଟା ଡାଇନାମିକ କରିବାକୁ ହବ। କାହିଁକିନା ସେଇ କଥା ଯଦି ସବୁ ବର୍ଷରେ ମୁଁ କହିଲି, ଏଇ ତ୍ରିମୂର୍ତ୍ତି ଏମିତି, ନୟନ ଏମିତି, ଲୋକ ଅଛନ୍ତି କ୍ରିଟିକ ହେଇଯିବେ। କିନ୍ତୁ ମୋ ମନରେ ବରାବର ଭାବିଲା, ଜଗନ୍ନାଥ ଜଣେ ପରମ ପୁରୁଷ, ଆମର ସାଥୀ। ତେଣୁ ମତେ ଲାଗେ ସତରେ ଆଜ୍ଞା, ମୁଁ ତ ଷ୍ଟେସନ ଡିରେକ୍ଟରଙ୍କ ସାଙ୍ଗେ କଥା କହୁଛି, ମୋର ଜଣେ ପରମ ବନ୍ଧୁଙ୍କ ସାଙ୍ଗେ କଥା କହୁଛି, ମତେ ଲାଗେ ସେଇ ବନ୍ଧୁ ଓଡିଆ ଜାତିର ପ୍ରାଣର ପୁରୁଷ ବାହାରି ଆସୁଛନ୍ତି। ହଠାତ୍ ଥରେ ମୋ ପାଟିରେ ବାହାରିଲା, ଝରଣା ଝରି ଆସୁଛି, ସେଇ ନୀଳ ଶୈଳରୁ ଯୋଉ ଝରଣାଟି ଝରୁଛି ତା ନାଁ ଜଗନ୍ନାଥ। ମାନେ ଏଇଟା ମୁଁ କୌଣସି କଥା ଜାଣିକରି ନାଟକ କରିନି, ମୋର ତ ଟିକେ
ନା, ଆପଣଙ୍କର ସ୍ୱତଃସ୍ଫୂର୍ତ୍ତତା ସେଟା।
ନାଟକ ଅଛି। ଇଆଡେ ପ୍ରଭୁ ମତେ ଟିକେ ଭକ୍ତି ଦେଇଛନ୍ତି। ଜଗନ୍ନାଥଙ୍କୁ ଦେଖିଲେ ମୁଁ ଖୁସ ହେଇଯାଏ। ଜୀବନର ବହୁ ସଙ୍କଟ ମୁହୂର୍ତ୍ତରେ ସେ ମତେ ଉଦ୍ଧାର କରିଛନ୍ତି। ମୁଁ ଆପଣ ଏଇଟା କରୁଛନ୍ତି, ମୁଁ ଯଦି ଖାଲି ଏକ୍ସକ୍ଲୁସିଭଲି ଇଣ୍ଟରଭ୍ୟୁ ଦିଏ, ମୋ ଜୀବନର ସଙ୍କଟ କିଭଳି ଭାବରେ ଯୋଉ ଲୋକଟାର ଚାକିରି ଚାଲି ଯାଇଥାନ୍ତା, ସେ ଲୋକ ଚାକିରି ନ ଯାଇ ଶିକ୍ଷା ବିଭାଗର ଶୀର୍ଷକୁ ଗଲା, କିଏ ରକ୍ଷା କଲା?
It is the Lord. ସେ ଲର୍ଡକୁ you can give any name. ତାଙ୍କୁ ଯେକୌଣସି ନାମରେ ଆପଣ କହିପାରିବେ। ତେଣୁ ସେଇ ଭାବଟା ଥାଏ। ତେଣୁ ତଥାକଥିତ ପାଣ୍ଡିତ୍ୟ ବା ଗବେଷଣା, କିନ୍ତୁ ଭାବ। ତେଣୁ ଜଗନ୍ନାଥଙ୍କ ଭାବ କହିଲା ବେଳେ ଜଗନ୍ନାଥ ଯାଉଛନ୍ତି, ହେଇ ପ୍ରଭୁ ଯାଉଛନ୍ତି, ପଛକୁ ଚାହିଁଦେଲା ବେଳକୁ ଦିଶୁଛି ଜଗନ୍ନାଥ ପଛକୁ ଫେରି ଦେଖୁଛନ୍ତି, କିଏରେ ଭକ୍ତ, ତୁ କଣ ଏତେ ମତେ ଚାହିଁଛୁ? ଏଇଟା କହିବା ମତେ ଏଇଟା ଭଲ ଲାଗେ। ତେଣୁ ଶ୍ରୋତାମାନେ କହନ୍ତି, ଆପଣଙ୍କ ଏଇଟା ଆମକୁ ଭଲ ଲାଗୁଛି। ତେଣୁ ଶ୍ରୋତା
ଆପଣଙ୍କ କଥା ଶୁଣିଲା ବେଳକୁ ତ ଲାଗୁଛି ଯେମିତି ବଡଦାଣ୍ଡରେ
ବେତାର କେନ୍ଦ୍ର ନିର୍ଦ୍ଦେଶକଙ୍କ ମୋ ପ୍ରତି ସଦିଚ୍ଛାର ଉକ୍ତି। ତେଣୁ ମୁଁ ତ ନିଶ୍ଚୟ ଆପଣଙ୍କ ପାଖରେ ଭାବ ବ୍ୟକ୍ତ କରୁଛି।
ଆପଣ ସେତିକି ତ ଆମକୁ ପସନ୍ଦ କରିଛନ୍ତି, ଯୋଗ୍ୟ ମନେ କରିଛନ୍ତି। ମୁଁ ଆଉ ଗୋଟେ ଛୋଟ କଥା ପଚାରିବି। ଆପଣଙ୍କ ଜୀବନରେ ତ ଅନେକ ସ୍ମରଣୀୟ କଥା ଅଛି, ଯେମିତି ଆପଣ ଯାଇକି ପାଠ ପଢାନ୍ତି, ଯୋଉଭଳି ଭାବରେ ପ୍ରଧାନ ଶିକ୍ଷକ ମାନଙ୍କୁ କୁହନ୍ତି ପିଲାମାନଙ୍କର ହସ୍ତାକ୍ଷର ମଧ୍ୟ ପୁଙ୍ଖାନୁପୁଙ୍ଖ ଦେଖିବା ଦରକାର, ସେଇଭଳି ଆପଣଙ୍କ ଜୀବନରେ ଗୋଟେ ବହୁତ ସ୍ମରଣୀୟ ଘଟଣା ଯଦି ଥିବ କୁହନ୍ତୁ।
ମୋର ଜୀବନର ସ୍ମରଣୀୟ ଘଟଣା ହେଲା, ମୁଁ ଏଇଟା ହିଁ କହିବି, ଆଉ ତା ମଧ୍ୟ ମୁଁ ଲେଖୁଛି, ଇଂରେଜୀରେ ବହି ଲେଖୁଛି, ମୋର ପ୍ରିଣ୍ଟ ହବ, ମୁଁ ସେଟା ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିବି। ଇଂରେଜୀରେ 3ଟା ବହି ମୋର ପ୍ରୋଜେକ୍ଟ ହବ, କାରଣ ସେଗୁଡ଼ା ସବୁ ରଖିଥିଲି, କରୁନଥିଲି। ଏବେ ସମସ୍ତେ ପୁରା ଛପା, ମୋର ସେଟା ଛାପି ହେଇକି ରହିଯାଇଥିଲା, ଛପି ଯାଇଥିଲା। ଏବେ ଛପା କରିବା ସବୁ କହିଲି, କଣ କିଏ ପଢିବ, କିଏ କରିବ, କୋଉ ପବ୍ଲିସର ଛାପିବ, ସବୁ ଲେଖିଥିଲି। ତେବେ ମୋ ଶିକ୍ଷକ ଅଛନ୍ତି ସ୍ମରଣୀୟ ଏବଂ ମାନେ ସମ୍ମାନନୀୟ, କିନ୍ତୁ ମତେ ସାହିତ୍ୟରେ ଚଲେଇବା ପାଇଁ, ଜାତିକୁ ଚିହ୍ନିବା ପାଇଁ ଯିଏ ପ୍ରଥମେ ଚିହ୍ନେଇଲେ, ସେ ଶ୍ରେୟ ମୁଁ ଦେବି ଆମର ପୂର୍ବତନ ହେଡମାଷ୍ଟର ପଦ୍ମଚରଣ ପଟ୍ଟନାୟକଙ୍କ ସାନ ଭାଇ ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଯାହାଙ୍କର ନେତୃତ୍ୱରେ ଭଞ୍ଜ ଜୟନ୍ତୀ ଚାଲିଲା। ସେ ଅନୁଷ୍ଠାନ ହେଲା କଳିଙ୍ଗ ଭାରତୀ ଉତ୍କଳ ଛାତ୍ର ସାହିତ୍ୟ ସମାଜ। ତାଙ୍କୁ ପାଇକରି ମୁଁ ଜାତିକୁ ଚିହ୍ନିଲି, ତାଙ୍କୁ ପାଇକରି ଜାତି ଆଗରେ ବଡ ବଡ ଲୋକଙ୍କ ପାଖରେ କହିବାର ସ୍ପର୍ଦ୍ଧା ପାଇଲି, ଜାତିର ନାମରେ ଅହଙ୍କାର କରିବ। ମୋ ଅହଙ୍କାରଟା ମୋ ନିଜ ପାଇଁ ନୁହେଁ, କିନ୍ତୁ ଓଡ଼ିଆ ଜାତିର। ଆପଣ ବିଶ୍ୱାସ କରିବେ ନାହିଁ, first international, first youth festival, inter university youth festival ହେଉଥାଏ। ଜବାହରଲାଲ ନେହେରୁ ଥାନ୍ତି, ରାଜେନ୍ଦ୍ର ପ୍ରସାଦ ପ୍ରଥମ ରାଷ୍ଟ୍ରପତି, ଇନ୍ଦିରା ଗାନ୍ଧୀ ସେତେବେଳେ ଥିଲେ ଖାଲି ପ୍ରଧାନମନ୍ତ୍ରୀଙ୍କ ଝିଅ, କିଛି ନଥିଲେ ସେ। ସେତେବେଳେ ଆମେ ଯାଇଥିଲୁ ଇଣ୍ଟର ଫେଷ୍ଟିଭାଲ। ବକ୍ସି ଜଗବନ୍ଧୁ ନାଟକରେ ମୁଁ ହେଇତା ମେଜର ଫ୍ଲେଚର। ଆପଣ ଯାହାକୁ ପସନ୍ଦ କରୁଛନ୍ତି, ସେଇ ମେଜର ଫ୍ଲେଚର ମୁଁ ଆଜି ଯାକେ ହେଇଯାଉଛି ମଧ୍ୟ। ତେଣୁ ସେଇ ମେଜର ଫ୍ଲେଚର ହେଇକି ମୁଁ ସେଠି କମେଣ୍ଡେସନ ପାଇଲି। ତ ସେତିକି ବେଳେ ଆମେ ଯୋଉ ଗଲୁ, ସେଠି ପ୍ରିୟମ୍ବଦା ମହାନ୍ତି ଯାଇଥାନ୍ତି। ସେତିକି ବେଳେ ଓଡ଼ିଶୀଟା ଶିଖା ହଉଥାଏ। ସେ ଓଡ଼ିଶୀ ନୃତ୍ୟକୁ ଆମେ ଶାସ୍ତ୍ରୀୟ ନୃତ୍ୟରେ ପ୍ରିୟମ୍ବଦା ଗଲେ, ଆମ ଟିମ୍ରୁ ଡାକିଲେ। ସେ ତାଙ୍କୁ ସବୁ ସେମାନେ ଜାଣିପାରିଲେ ଏଇଟା ଓଡ଼ିଶୀ ବୋଲି, ତାକୁ ଥାର୍ଡ କରିଦେଲେ। ନିତ୍ୟାନନ୍ଦ କାନୁନଗୋ ଆମକୁ ଖାଇବାକୁ ଡାକିଲେ। ଯେତେବେଳେ ଖାଇବାକୁ ଡାକିଲେ, ମୁଁ ତ କୁହାଳିଆ ଲୋକଟା, ସିଏ ଏକଦମ ସମ୍ଭ୍ରମ ହେଇକି ମନ୍ତ୍ରୀ ଡାକିଲେ, ଉପମନ୍ତ୍ରୀ ନିତ୍ୟାନନ୍ଦ କାନୁନଗୋ। ତେଣୁ ମୁଁ ହଠାତ୍ ବାହାରି ପଡ଼ି କହିଲି, ସାର୍, ଆମର ଟିମ୍ର ଯେ ପ୍ରିୟମ୍ବଦା ଅଛନ୍ତି, ଆମେ ଓଡ଼ିଶୀ ନୃତ୍ୟ ଦେଇଥିଲୁ, ଆମ ଓଡ଼ିଶାରେ ସେଟା ସେ ଫାଷ୍ଟ ହେଇଥାନ୍ତେ, କିନ୍ତୁ ସେମାନେ ବୁଝିପାରିଲେନି ଏଟା କୋଉ ନୃତ୍ୟ, ତେଣୁ ତାକୁ ଥାର୍ଡ କରିଦେଲେ। ମୋର ଏତେ ଉତ୍ସାହ, ସେ କହିଲେ, ଓଡ଼ିଶୀ ନୃତ୍ୟଟା କଣ ଗୋଟେ ସ୍ପେଶାଲ, ମୁଁ ତ କିଛି ବୁଝିପାରେ ନା। ମୋ ଜାତୀୟତା ଭାବକୁ ଏକଦମ ମାଡ଼ ଦେଇଗଲା ଇଏ। ମୁଁ ସାଙ୍ଗେ କହିଲି, ଆପଣ ନ ବୁଝିପାରନ୍ତି, ବଟ୍ ଓଡ଼ିଶୀ ହଉଛି ସ୍ପେଶାଲ, ଓଡ଼ିଶା ହଉଛି ସାରା ଜାତୀୟରେ ବେଷ୍ଟ। ସେ କହିଲେ, ରଜତ, ରଜତ। ମୁଁ କହିଲି, no, this thing I can't hear. ଏଇଥିରେ କହିକି ଉଠି ଆସୁଥିଲେ, ମୁଁ ଧରିକି ବସାଇଲେ। ସେଟା ଗୋଟେ କହିବା କଥା ନୁହଁ। ଆସିଲା ବେଳକୁ କାଳିଆ କହିଲା, ଆସ ମୋ ସୁନା ପୁଅ, ମୋ ଓଡ଼ିଶା ମାର ସୁନା ପୁଅ। ତେଣୁ ଏଇଭଳିଆ ଉଦ୍ଭଟ କଥା କହିକିରି ଜଗନ୍ନାଥଙ୍କ ନିନ୍ଦା ସହିବି ନାହିଁ, ଓଡ଼ିଶୀ ନୃତ୍ୟର ନିନ୍ଦା ସହିବି ନାହିଁ, ଓଡ଼ିଆ ସଂସ୍କୃତିର ନିନ୍ଦା ସହିପାରିବି ନାହିଁ, ଏଇଭଳି ସ୍ପର୍ଦ୍ଧା ଏଇଟା ବାଲୁତକଳୁ ବିଚ୍ଛନ୍ଦକୁ ଶିଖେଇଥିଲେ, ଜଗନ୍ନାଥଙ୍କୁ ଦେଖିକି ଟାଳ ହେଇଗଲା ଏଇଟା। ପ୍ରାଣନାଥ ମହାନ୍ତି ଶିକ୍ଷା ସଚିବ, ସିଏ ଆମ ସାଙ୍ଗରେ ଭଲରେ କଥାବାର୍ତ୍ତା କରନ୍ତି ବନ୍ଧୁ ଭାବରେ। ଏମିତିଆ କରିକିରି ଟିକେ ତଥାକଥିତ ଅହଙ୍କାର ରହିଗଲା, କିନ୍ତୁ ସେଇ ଅହଙ୍କାରଟା ବ୍ୟକ୍ତିର ନୁହେଁ, ସେଟା ଜଗନ୍ନାଥଙ୍କର ଜାତିର ଅହଙ୍କାର।
ଆପଣ ଏତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ ଏବଂ ତାଙ୍କର ଧାରା ବିବରଣୀର ଭାଷ୍ୟକାର ମଧ୍ୟ, ଆଉ ଜଗନ୍ନାଥ ଆପଣଙ୍କୁ
କହୁଥିଲି। ତେଣୁ ଜଗନ୍ନାଥଙ୍କ ପରେ ମୁଁ ତେଣୁ ଯେତେବେଳେ ମୋର ଗୁରୁ ଗ୍ରହଣ କଲି ସଦ୍ଗୁରୁ ଠାକୁର ଅନୁକୂଳ ଚନ୍ଦ୍ର, ସେତେବେଳେ ଭାରତୀୟ ସଂସ୍କୃତି, ଭାରତର ଆତ୍ମା, ଋଷିର ଦେଶ, ଏଇଗୁଡ଼ା ସହିତ ମୋର ପରିଚିତ ହେଇଗଲା। ତେଣୁ ଓଡ଼ିଶାର ଲେଭେଲରୁ ଭାରତର ଆତ୍ମା ସେଇ ଋଷିର ଯୁଗ ଆଡ଼କୁ ମୋ ମନ ଭିତରେ ଯୋଉ ଜମାଟ ବାନ୍ଧିଛି, ସେଇ କଥା ଓଡ଼ିଶା ଏବଂ ଭାରତର କୃଷ୍ଟି, ଭାରତର ସଂସ୍କାର, ଓଡ଼ିଶାର ସଂସ୍କାର ରଥଯାତ୍ରା ବେଳେ ପୁରା ବିସ୍ତୃତ ଭାବରେ ମୋ ଆଗରେ ଯେପରି ପର୍ଦ୍ଦାରେ ଚାଲି ଆସେ। ଏଇଟା ବୋଧେ ଜଗନ୍ନାଥଙ୍କର କଥା କହିବାର ବୋଧେ ସିକ୍ରେଟ ବା କିଛି ଟିକେ ସୂତ୍ର ବୋଲି ମୁଁ ଭାବେ।
ଜଗନ୍ନାଥ ବାଛିଛନ୍ତି ଆପଣଙ୍କୁ ତାଙ୍କ କଥା କହିବା ପାଇଁ।
ହଁ, ନିଶ୍ଚୟ, ଅପୂର୍ବ ଅପୂର୍ବ ଦୟା ଆଜ୍ଞା। ମୁଁ ଯଦି ମରିଯାଇଥାନ୍ତି।
ନାଇଁ ନାଇଁ ନାଇଁ, ଆପଣ ଏମିତି କଥା କୁହନ୍ତୁ।
ଏଇଟା ଗୋଟେ ବ୍ୟକ୍ତି ଭାବରେ କହୁଛି। ବିଚ୍ଛନ୍ଦ ବାବୁ 57 ବର୍ଷରେ ଚାଲିଗଲେ। ସବୁବେଳେ କହିବେ, ରଜତରେ you should live long.
ଦୀର୍ଘ ଜୀବନ ହେଲେ ତେଣୁ ମତେ ପ୍ରଭୁ ପ୍ରଥମ ଦାନ ହେଲା ଦୀର୍ଘ ଜୀବନ ଦେଇଛନ୍ତି। ମୋର ବିଶେଷ କିଛି କଷ୍ଟ ନାହିଁ କି କିଛି ନାହିଁ। ତା ଥିଲାରୁ ଆପଣମାନଙ୍କୁ ସଦା ଦେଖୁଛି। ଜଗନ୍ନାଥଙ୍କ ଦୟାଟା ନିଜେ ହାତ ପ୍ରସାରି ଦେଇଛନ୍ତି, ମୁଁ ଗ୍ରହଣ କରିଛି। ଯାହା ଦେଇଛନ୍ତି ତାହା ମୋ ପାଇଁ ପ୍ରସାଦ।
ଡକ୍ଟର କର, ଆପଣ ଦୈନନ୍ଦିନ ଜୀବନ ବିଷୟରେ କୁହନ୍ତୁ, ଆପଣଙ୍କର ଚଳଣି କଣ ଖାଆନ୍ତି?
ମୁଁ ପିଆଜ ରସୁଣ ଖାଏ ନାହିଁ। ମାଛ ମାଂସ ଖାଏ ନାହିଁ। ଯୁଆଡେ ଯାଏ ହଇରାଣ ପଡେ। କିଛି କିନ୍ତୁ ଜଗନ୍ନାଥ କରିଛନ୍ତି। ଭିଏତନାମରେ ସୁଦ୍ଧା ମୋ ଲାଗି ବିନା ପିଆଜ ରସୁଣ ହେଲା, ଆମେରିକାରେ ପିଆଜ ରସୁଣ ହେଲା, ଲଣ୍ଡନ, ଚାଇନାରେ ମତେ କହିଲେ, "Yes, we have Netflix vegetarian oil."
ଆପଣ ଯେତେବେଳେ ଶୁଣିଲେ ଡକ୍ଟର କର, ଆପଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବା ପାଇଁ ରାଷ୍ଟ୍ରପତି ମହୋଦୟ ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କର ପ୍ରତିକ୍ରିୟା କଣ ହେଇଥିଲା?
ମୋର ପ୍ରତିକ୍ରିୟା ନିଶ୍ଚୟ ଭଲ ହେଇଥିଲା। କହିଲେ ପ୍ରଭୁ, କିନ୍ତୁ ସବୁ ଗୁଡାକ ମୁଁ ଜାଣେ ଯେ man is the medium. ଆଜି ମତେ ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯେତିକି କଥା, you are the medium, Mister Station Director. ଏଇଟା ସତ ମୁଁ ଜାଣେ।
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଡକ୍ଟର ରଜତ କୁମାର କର। ଆପଣଙ୍କର ମୂଲ୍ୟବାନ ସମୟ, ବ୍ୟସ୍ତ ଜୀବନଚର୍ଯ୍ୟାରୁ କିଛି ସମୟ ଆମେ ପାଇଲୁ ଆପଣଙ୍କ ଦୟାରୁ ଏବଂ ଆମ ସହିତ ଆପଣ
ଆପଣଙ୍କ ଶୁଭେଚ୍ଛାରୁ ମଧ୍ୟ, ଆପଣଙ୍କ ଶୁଭେଚ୍ଛାରୁ।
ଆମ ସହିତ ବାଣ୍ଟିଲେ ଆପଣଙ୍କର ଅନୁଭୂତି। ସେଥିପାଇଁ ଅନୁଷ୍ଠାନ ତରଫରୁ, ଆକାଶବାଣୀ କଟକ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପଦ୍ମଶ୍ରୀ ସମ୍ମାନରେ ମନୋନୀତ ହେବା ପାଇଁ ମଧ୍ୟ ଆପଣଙ୍କୁ ଅଭିନନ୍ଦନ। ନମସ୍କାର।
ନମସ୍କାର।